ତ ପନିଶମେଣ୍ଟଟା ନେଇଥିଲା ଇଏ।
ଏଥର ମୁଁ ନେବିନି।
ହଉ ଦେଖିବା, ମୋର ତ ଚାମଚଟା ଉଠୁ ନାହିଁ, ମୁଁ ହାରିଯିବି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, welcome back to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଜି ବି ଇଭିନିଂ ଟାଇମ୍ରେ ପୁରାପୁରି ଜବରଦସ୍ତ ପନିଶମେଣ୍ଟ ସହ ଭିଡ଼ିଓ
ଭିଡ଼ିଓ ଆସିଯାଇଛି ଆପଣମାନଙ୍କ ପାଇଁ। ତ ଆଜି ବି ପନିଶମେଣ୍ଟ ଅଛି ଆଉ ଆଜି ଆମର ଖାଇବା ଅଛି ଚାଉମିନ। ଚାଉମିନ ଏଟା ମିକ୍ସ ଚାଉମିନ।
ମିକ୍ସ ଚାଉମିନ, ତା ସହିତ ଅଛି
ଏଗ୍ ପଡ଼ିଛି, ତା ସହିତ ଆମେ ଗୋଟେ ଗୋଟେ ବଏଲ୍ଡ ଏଗ୍ ନେଇଛୁ।
ଏଟା ହେଉଛି ଦେଶୀ ଅଣ୍ଡା। ଦେଶୀ ଅଣ୍ଡା ଆମ ଦେଶୀ କୁକୁଡ଼ା ଘର ଅଛି, ତାହାରି ଅଣ୍ଡା ଗୋଟେ ଗୋଟେ ଖାଇବା ଆଉ।
ଦେଶୀ କୁକୁଡ଼ାର ଅଣ୍ଡା। ତ ଆଜି ଆମର ଚାଉମିନର ଚ୍ୟାଲେଞ୍ଜ ହବ। ପନିଶମେଣ୍ଟ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ପୁରା ଭିଡ଼ିଓକୁ ଦେଖନ୍ତୁ, ତାପରେ ଯାଇ ପନିଶମେଣ୍ଟଟା ଆପଣ ଜାଣିପାରିବେ।
ପନିଶମେଣ୍ଟ ଆଜି ପୁରା ଜବରଦସ୍ତ, କିଛି ନୂଆ ପନିଶମେଣ୍ଟ। ଆମର ଏଥର ଯାହା ଯାହା ଆସିବ ସବୁ ନୂଆ ନୂଆ ପନିଶମେଣ୍ଟ।
ତ ଚାଲନ୍ତୁ।
ତ ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା।
କରିଦେବା।
ଚାଲ, ଆରମ୍ଭ କରିବା ଚାଉମିନ।
ଏଟା କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି।
ମୋତେ ତ ଲାଗୁଛି ବହୁତ ସ୍ପାଇସି ହେଇଥିବ।
ଯଦି ହେଇଥିବ ସ୍ପାଇସି, ତାହେଲେ ତମେ ସବୁ ଖାଇବ, ମୋର ଖାଇପାରିବିନି।
ହଁ, ବେଶୀ ନାହିଁ।
ଚଳିବ।
ହୁଁ, ଅଣ୍ଡାର ପୁରା ମଝିରେ ଅଛି। ଆରଥର ତ ପନିଶମେଣ୍ଟଟା ନେଇଥିଲା ଇଏ।
ଏଥର ମୁଁ ନେବିନି।
ହଉ ଦେଖିବା, ମୋର ତ ଚାମଚଟା ଉଠୁ ନାହିଁ, ମୁଁ ହାରିଯିବି।
ହାତରେ ଖାଇଲେ ବଢ଼ିଆ ହେଇଥାନ୍ତା।
ହୁଁ, ସବୁ ସରେଇଦେଲୁନି ତ ତୁ।
ପନିଶମେଣ୍ଟ ତମେ ନେବ ଅଛି ହେଲା।
ଏ ଫାଷ୍ଟ ଫାଷ୍ଟ ତ ଜୋସ୍ ଥାଏ, କିନ୍ତୁ ଲାଷ୍ଟ ନେ ବ୍ୟାଟେରୀ ଡାଉନ୍ ହେଇଯାଏ।
ଲାଷ୍ଟ ପାରିମି ଯୋଉ ଚାମଚରେ ହାତରେ ଖାଇବେ।
ହୁଁ। ଭାରି ଟେଷ୍ଟି ହେଇଛି।
ଶୀତୁଆ ସନ୍ଧ୍ୟାରେ ଗରମ ଗରମ ଚାଉମିନ।
ହୁଁ।
ହୁଁ।
ହୁଁ, ମୁଁ ବୁଝିପାରୁନି, ସମାନ ସମାନ ଦାନ୍ତ ତୁ ଏତେ ଜୋର ଖାଇଦେଲୁ। ଏଇଟା ଭୋକରେ କେଟିଆ ସନ୍ଧ୍ୟାବେଳେ ଚାହିଁକି ଥିଲା ଜିନିଷ। ହଁ, ମୁଁ ହାରିଯିବି।
ଚାମଚରେ ଉଠୁନି।
ଫାଇନାଲି ଆଜି ମୁଁ ପନିଶମେଣ୍ଟ ନେବି।
ସେମାନେ ପାଣି ଗ୍ଲାସ୍ ହାତ ମାରିଲେ।
ମୋତେ ଖାଇବା ବି ସରିନାହିଁ, ପାଣି ହାତ ମାରି ପଡ଼ିବି। ମୁଁ ହାରିଯିବି ମୁଁ ଭାବିନଥିଲି।
ନେକ୍ସଟ ଭିଡ଼ିଓରେ ମୁଁ ଲଙ୍କା ଗୁଣ୍ଡ ପାଣି ପିଇଥିଲି, ସେଥିପାଇଁ ମୁଁ ଆଜି ଦାନ୍ତକୁ ପୁରା ପଜେଇ ରଖିଥିଲି ଆଣିଲା ପାଇଁ।
ନା, କେତେ ସ୍ପିଡ଼ ଖାଇବି ନା। ମୁଁ ଭିଡ଼ିଓଟା ଆଉଥରେ ଦେଖିବି, କାରଣ ତୁ କୋଉଠି ଫିଙ୍ଗି ଫୁଙ୍ଗା ଦେଇନି ତ। ସବୁ ଶାନ୍ତି ସାରିଲାଣି।
ମୋର ଖାଇବା ହେଇଗଲା ଫିନିଶ୍। ତ ପନିଶମେଣ୍ଟ ଏବେ ତାଙ୍କ ପାଇଁ ମୁଁ ନେଇକି ଆସିବି ନା କ'ଣ କହୁଛ? ଆଣିବେ?
ଆଣିବ ଆଉ।
ହଉ ତାହେଲେ।
ମୁଁ ଗଲା ଭିଡ଼ିଓ ଯେ ପନିଶମେଣ୍ଟ ନେଇଥିବ, ସେମିତିଆ ଦେବୁନି ମୋତେ ହେଲା।
ସେମିତି ନେଇପାରିବ, ତାହେଲେ ତୁମେ ମାନୁଛ କି ତମେ ମୋ ଭଳିଆ ପନିଶମେଣ୍ଟ ନେଇପାରିବନି ହେଲା। ହଉ, ତାଙ୍କ ପାଇଁ ଟିକେ ଇଜି ପନିଶମେଣ୍ଟ ଆଣିବା ନା, ଛୁଆ ଟିକେ ବେଶୀ କଷ୍ଟ ପାଇଯିବେ ହେଲା।
ପନିଶମେଣ୍ଟ ଇଜି ହେଇଥାଏ ନା, ତା ନିଜ ରସଗୋଲା ଆଣିକି ଦଉନା।
ହଁ।
ଚାଲ, ବେଶୀ କଥା ନାହିଁ, ମୁଁ ଏବେ ତାଙ୍କ ପାଇଁ ପନିଶମେଣ୍ଟ ନେଇକି ଆସୁଛି। ଫାଇନାଲି ଏବେ ତାଙ୍କ ପାଇଁ ମୁଁ ପନିଶମେଣ୍ଟ ନେଇକି ଆସିଗଲି। ପନିଶମେଣ୍ଟଟା ମାନେ ମୁଁ କଥା ପନିଶମେଣ୍ଟ, ମୁଣ୍ଡକୁ ଗୋଟେ ଏମିତି ଆଇଡ଼ିଆ ଆସିଲା ଯେ ଏଇଟା ବି ଗୋଟେ ପନିଶମେଣ୍ଟ ହେଇପାରେ। ତ ଦେଖିବା ଆଜି ଆଣିଛି ପନିଶମେଣ୍ଟ। ଲଙ୍କା ଦେବିନି ତାଙ୍କୁ ଖାଇତେ। ସିଏ ସିନା ମୋତେ ଲଙ୍କା ଦେଇଦେଲେ, ମୁଁ ଏତେ ବି ନିଷ୍ଠୁର ନୁହଁ, ଲଙ୍କା ମୁଁ ଦେବିନି ତୁମକୁ ଖାଇତେ।
ଇଏ ସେ ଲଙ୍କା ତ ଏମିତି ଘଟ କିନା ପିଇଦବ।
ପନିଶମେଣ୍ଟଟା ପ୍ରଥମେ ଆପଣମାନେ ଦେଖିଦିଅନ୍ତୁ। ଏଇଟା କ'ଣ? ଏଇଟା ବିଲାତି। କେତେ ସହଜ ଏଇଟାକୁ ଖାଇବା।
ଆକୁ ତ ମୁଁ ସାଙ୍ଗେ ଖାଇଦେମି।
ନା ନା ନା, ସେ କରିବି ନାହିଁ।
ସେଇଟା ଖାଇଦଉନୁ। ଖାଲି ଏଇଟା ଦଉନୁ।
ତ ଏଇଟା ସାଙ୍ଗର ଆଉ ଗୋଟେ ଅଛି, ଯୋଉଟା କି ତାଙ୍କର ପୁରା ଅରିଜିନାଲ ପନିଶମେଣ୍ଟ। ତ ସେଇଟା ହଉଛି ଏଇଟା।
ତା ଉଲ୍ଟାଟା ଦେଖାଯାଉ।
ଟୁଥପେଷ୍ଟ। ତ ଏଇଟାକୁ ଏବେ ବିଲାତି ଦେହର ଦେଖାଯାଉନି ଠିକ ସେ ନା? ହଁ, ଏଠି ବିଲାତି ଦେହର ଏଇଟାକୁ ଲଗାଯିବ, ମାନେ ଯେମିତି ବର୍ଗର ଭିତରେ ଦିଆଯାଏନି କି, ତ ସେମିତି ବିଲାତି ଭିତରେ ଏଟାକୁ
ଗୋଟେ ବିଲାତି ଖାଇବିନି, ଦିଟା ଖାଇପାରିବିନି।
ଗୋଟେ ଖାଇବ ତ? ହଉ, ତାହେଲେ ତା ଉପରେ ଏଟାକୁ ଦିଆଯିବ। ତ ଏଟାକୁ କେଚପ୍ ଭାବିକି ତମେ ଖାଇବ, ହେଲା। କଞ୍ଚା ବିଲାତି ତ ଖାଇବାର ମାଷ୍ଟର, ସେ ଭୁଲ ମୁଁ କରିବିନି, କାହିଁକିନା କଞ୍ଚା ବିଲାତି ଦେଲା ମାନେ ତାଙ୍କର ଏଇଟା ପନିଶମେଣ୍ଟ ହେବନି, ତାଙ୍କ ପାଇଁ ଏଇଟା ମାନେ ଗିଫ୍ଟ ହେଇଯିବ। ତ ପନିଶମେଣ୍ଟ ହେବନି, ତ ସେଥିପାଇଁ ମୁଁ ଆଣିଲି ପେଷ୍ଟ। ତ ଏଟାକୁ ମୁଁ ଏବେ ୟା ଉପରେ ଲଗେଇବି। କୋଉଟା ଖାଇବ? କୋଉ ପିସଟା ଖାଇବ କୁହ?
କିଏ ପନିଶମେଣ୍ଟ I ଦିମାଗ ଖରାପ।
ଏଇଟା।
ଏଇଟା ନାଞ୍ଜଟା ଦେ।
ହଉ, ପେଷ୍ଟ।
ଖାଲି ଅଳ୍ପ ଦେ, ଅଳ୍ପ ଦେ, ଅଳ୍ପ ଦେ। ପେଷ୍ଟ ରେଟ୍ ବହୁତ ହଉଥିବ। ସେତିକି ଦେ, ଦେ, କେତେ ଗୁଡ଼ା ଦେଇଦେଲା ଏରା, କେଟା ଖାଇବି ମୁଁ? ପନିଶମେଣ୍ଟ ମତେ ଭାରି ବାଧେ।
ପନିଶମେଣ୍ଟ ମାନେ ପନିଶମେଣ୍ଟ, ଏତେ କୁଡ଼ିଆ ହବନି। ଏଇଟା ଟିକେ ଚାଟୁନ। ତ ଏଇଟା ଏବେ ତାଙ୍କର ପନିଶମେଣ୍ଟ, ଏଇଟାକୁ ସେ ଖାଇବେ। କିନ୍ତୁ ପୁରା ଖାଇତେ ହବ, ପୁରା ଏକାଥରେ ଗୋଟେ ପାଟିରେ ପୁରେଇବ, ଚୁବେଇବ।
ଜଲ୍ଦି ଖାଇବେ। ହଁ, ମୁଁ ପୁରା।
ସେମିତି ଟିକେ ଖାଇକି ହବନି।
ହଉ, ଦେଖନ୍ତୁ, ଆପଣମାନେ ସାକ୍ଷୀ ରୁହନ୍ତୁ, କଣ କହିବେ ଯେ ମୁଁ ଗାଡ଼ି ଫେଙ୍କି ଦେଇଛି। ହଉ, ଖାଇଦେବା ତାହେଲେ।
ଚୁବ।
ପାଣି।
ପାଣି ଅଛି ସେଟାରେ ସେ।
ନାହିଁ।
ପାଣି ନାହିଁ।
ଏ ପାଣି ନାହିଁ ରେ।
ଆସିଗଲା ପାଣି, ଦିଅ ଦିଅ, ଷ୍ଟାର୍ଟ କର। ପାଣି ପିଇ ଦିଅ, ପିଇ ଦିଅ ପାଣି। ଦେଖ, ଦାନ୍ତ ସଫା ହୁଏ ଟୁଥପେଷ୍ଟର ଦାନ୍ତ ସଫା ହୁଏ। ସେଟାକୁ ଏବେ ମାନେ ପେଟକୁ ଯାଇଛି, ମାନେ ପେଟ ସଫା କରିଦବ।
ପେଟ ସଫା ହେଇଯିବ।
କାଲି ଦେଖିବ ଝାଡ଼ା ତ ତୁମକୁ ପୁରା ପରିଷ୍କାର ହବ।
ବିଲାତି ଚାରିକଟର ଖଟା ଖଟା, ମଝିରେ ଜିଭ ଗୋଟେ ଯୋଉଟା ଗଲା।
ଏଇଟା ଖାଇଦଉନ।
ମତେ ଆଉ କଣ ଖାଇବା କଥା, ପୁରା ଫିର ଫିର କରିଗଲା।
ତାହେଲେ ପନିଶମେଣ୍ଟ କେମିତି ଲାଗିଲା?
ମୁଁ ବହୁତ ଖୁସି ଅଛି ଏମିତିଆ ପନିଶମେଣ୍ଟ ପାଇ।
ତାହେଲେ ସବୁବେଳେ ତୁମକୁ ଏଇଭଳିଆ ପନିଶମେଣ୍ଟ ମୁଁ ଦେମି ଯେ ଯୋଉଟା ରହିବ ତା ଦେହର ପେଷ୍ଟଟା ରହିବ ନା କିସ?
ଚାଉମିନ ଗୁଡ଼ା ଭାବୁଛୁ କି ଜିନିଷ ଦେଇଦେଲା।
ତ ଆଜିର ଭିଡ଼ିଓ ପନିଶମେଣ୍ଟ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ।
ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
କରିଦେବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ପନିଶମେଣ୍ଟ ସହିତ ଆମର ଆଉ ଏକ ନୂଆ ଭିଡ଼ିଓରେ।
ଆଉ ପନିଶମେଣ୍ଟ କିଛି ନୂଆ ନୂଆ ଆପଣ
ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ରହୁଛୁ।
ନମସ୍କାର।
ନମସ୍କାର।